ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର, ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ଏବଂ ଶ୍ରୀମନ୍ଦିର ସେବାୟତ ତଥା ପୁରୋହିତ ଶାଶ୍ୱତ ମହାପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଫୋନ୍ ଲାଇନ୍ରେ ରହୁଛନ୍ତି ପିଟିସନର ତଥା ଓଡ଼ିଶା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପାଢ଼ୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ଉତ୍ସାହ ଏବଂ ଉତ୍କଣ୍ଠା ଭିତରେ ଆପଣଙ୍କର ଦ୍ୱନ୍ଦ୍ୱ ଏବଂ ସନ୍ଦେହ ଟିକେ ଅଧିକ ବୋଧହୁଏ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ହାଇକୋର୍ଟରେ ନେଇ ପହଞ୍ଚେଇବା, ସୁପ୍ରିମକୋର୍ଟରେ ନେଇ ପହଞ୍ଚେଇବା, ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାକୁ ନେଇକରି ଏସବୁ ଜିନିଷ ଯେଉଁ
ଆଜ୍ଞା କୁହନ୍ତୁ। ଆଜ୍ଞା ଶୁଣିପାରୁଛି ବିନାୟକ ଦାସ ମହାପାତ୍ର।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଘୋଷଯାତ୍ରା।
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଘୋଷଯାତ୍ରା। ଏଇଟା ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଏବଂ 13 ଯାତ୍ରାର ସବୁଠୁ ବଡ଼ ପର୍ବ ହେଲା ଘୋଷଯାତ୍ରା।
ଆଚ୍ଛା।
ଆଜି ଯେଉଁ ମହାମାରୀ କରୋନା ଯେଉଁ ଚାଲିଛି, କରୋନାକୁ ଦୃଷ୍ଟିରେ ରଖି ଆମେ ବିନା ଭକ୍ତରେ ମହାପ୍ରଭୁଙ୍କର ଯାତ୍ରା କରିବା ପାଇଁ ସବୁ ସ୍ତରରେ ଉଦ୍ୟମ ଚାଲିଛି ଏବଂ ସମସ୍ତେ ଦଳ ମାନେ ବିଭିନ୍ନ ପ୍ରକାର 4.5 କୋଟି ଓଡ଼ିଆଠୁ ଆରମ୍ଭ କରି ସାରା ଭାରତବର୍ଷରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଆମ ପାଖକୁ ବହୁତ ଖବର ଆସି ପହଞ୍ଚୁଛି ଯେ ମହାପ୍ରଭୁଙ୍କର କେମିତି ଯାତ୍ରା ହେବ, ରଥଯାତ୍ରା କେମିତି ମହାପ୍ରଭୁ ବଡ଼ଦାଣ୍ଡରେ ଦେଖିବେ, ରଥ କେମିତି ଗଡ଼ିବ।
ହୁଁ ହୁଁ ଆଜ୍ଞା। ହୁଁ
ତା ଦେହରେ ଯଦି ଆମେ ଯାଇକରି ମହାପ୍ରଭୁଙ୍କୁ ନେଇକରି କାଠଗଡ଼ାରେ ଛିଡ଼ା କରିବା, ସୁପ୍ରିମକୋର୍ଟରେ ନେଇ ପହଞ୍ଚିବା, ହାଇକୋର୍ଟରେ ନେଇ ପହଞ୍ଚିବା, ୟାଠୁ ଭଳି ଅତି ଦୁଃଖଦ ଏବଂ ନିନ୍ଦନୀୟ ଆଉ କିଛି ନାହିଁ।
ଆଚ୍ଛା।
ତେଣୁକରି ଏଭଳି ଜିନିଷ ଶୁଣ, କୌଣସି ଓଡ଼ିଆ ଏଭଳି ଦୁଃସାହସ କେମିତି କରୁଛି ସେଇଟା ବି ଆମେ ଜାଣିପାରୁନୁ। କ'ଣ ପାଇଁ ହେଉଛି, କାହିଁକି ହେଉଛି, କ'ଣ ପାଇଁ କୋଭିଡ଼ର କଥା ଯେଉଁ କହୁଛନ୍ତି।
ଆଚ୍ଛା। ହୁଁ
ଆମେ ଗୋଟେ ଆଜି ଆପଣଙ୍କୁ ମୋର ଭବାନୀ ବାବୁ ଗୋଟେ କଥା, ଆଜି 200 ଟ୍ରେନ୍ ଚାଲିଛି, ଶହ ଶହ ସ୍ପେଶାଲ ଟ୍ରେନ୍ ଆଉଛି, ଗୋଟେ ଗୋଟେ ଟ୍ରେନ୍ରେ 2000 ଲୋକ ଆସୁଛନ୍ତି, ତା ଦେହରେ 30 ଘଣ୍ଟା ସେମାନେ ଆସୁଛନ୍ତି।
ହୁଁ
ସେଠି ସାମାଜିକ ଦୂରତା କିଛି ଅଛି ରହୁଛି ନା ନାହିଁ?
ହୁଁ ହୁଁ
ତାକୁ ତାହା ପାଇଁ ତ ଦିନେ କେହି ପଦେ ଫିଟୁ ପାଟି ଫିଟୁନାହାନ୍ତି। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଦିନ ରଥ ଗଡ଼ିବ, ତାକୁ ନେଇକରି ଆମେ ଏତେ ରାଜନୀତି କରିବା, ତାକୁ ନେଇକି ସୁପ୍ରିମକୋର୍ଟରେ ପହଞ୍ଚିବା, ଏଗୁଟା ଗୋଟେ ଅତି ନିନ୍ଦନୀୟ କଥା।
ଆଚ୍ଛା। ଆଚ୍ଛା। ହୁଁ
ଏଇ ଓଡ଼ିଆ ଜାତି, ଏଇ ଓଡ଼ିଆ ଯେଉଁମାନେ ବି ୟାକୁ କରିଛନ୍ତି, ୟାଠୁ ବଳିକିରି ଗୋଟେ ଦୁଃଖଦ ଘଟଣା ଜମା ନାହିଁ।
ହୁଁ ଯେ ଆପଣ ଆଜି ଭୁବନେଶ୍ୱର କାହିଁ ଆସିଥିଲେ?
ଅତି ନିନ୍ଦନୀୟ, ଦୃଢ଼ ଭାବରେ ଆମେ ଆକୁ ଘୃଣା କରୁଛୁ ଯିଏ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି।
ଓକେ, ଆଜି ଭୁବନେଶ୍ୱର ଆପଣ କାହିଁ ଆସିଥିଲେ?
ଆମେ ଶୁଣନ୍ତୁ, ମୁଁ ପ୍ରାୟ ସମୟ ଭୁବନେଶ୍ୱର, ନାଇଁ ଭୁବନେଶ୍ୱର ପ୍ରାୟ ସମୟ ଆସେ। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଆଲୋଚନା କରେ ଏବଂ ଆଜି ବି ଆସିଥିଲି। ଆଜି ବି ରାଜ୍ୟ ସରକାରଙ୍କର ବିଭିନ୍ନ ପଦାଧିକାରୀଙ୍କ ସହିତ ମହାପ୍ରଭୁଙ୍କର ପ୍ରସାଦ ଟିକେ ଦେଇଥିଲି ଏବଂ ଆଲୋଚନା କରିଥିଲି। ସମସ୍ତଙ୍କ ମୁହଁରେ ବି ଗୋଟିଏ କଥା ଯେ ମହାପ୍ରଭୁଙ୍କର ଯାତ୍ରା ହଉ, କିନ୍ତୁ ସମସ୍ତେ ସୁପ୍ରିମକୋର୍ଟକୁ ଅନେଇଛନ୍ତି 18 ତାରିଖ ଦିନ ପାଇଁ। ତେଣୁକରି ଏଇ ଗୋଟିଏ ଦୁଃଖ ଲାଗୁଛି ଆମକୁ ଯେ ଆମରି ଓଡ଼ିଆ ଭାଇ ହେଇକି ସିଏ ଯାଇକି ସେଠି ପହଞ୍ଚି।
ଆପଣ ଅପେକ୍ଷା କରିଥାନ୍ତେ ଯଦି ନ୍ୟାୟାଳୟ ଉପରେ ଆପଣଙ୍କର ଭରସା ଅଛି, ତାହେଲେ ଆପଣ ଅପେକ୍ଷା କରିଥାନ୍ତେ ଭୁବନେଶ୍ୱର ଆସିକି କୃଷ୍ଣ କୁମାର, ଅରୁଣ ସାହୁ ଏମାନଙ୍କୁ କାହିଁ ଭେଟୁଥିଲେ? ସିଏ କ'ଣ ଚାହିଁଲେ ରଥଯାତ୍ରା ହେଇଯିବ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ନାଇଁ ମୁଁ ଆପଣ ନାଇଁ, ସେଇଟା ଶୁଣନ୍ତୁ, ମୁଁ କ'ଣ ଆସିଥିଲି କେଉଁ କାମରେ ଏମିତି ୟା ବୋଲି ଭୁବନେଶ୍ୱର ଆସିବୁନୁ କି କାହା ସାଙ୍ଗରେ ଦେଖା ହେବୁନୁ କି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ଏଡ଼େ ବଡ଼ ରଥଯାତ୍ରା କେମିତି ହେବ, କ'ଣ ହେବ, ନାଇଁ କେମିତି ହେବ ଏ ବୋଲି ଆଲୋଚନା କରିବାର କ'ଣ ଆମର ପାପ ହେଇଗଲା?
ଆପଣ ନିଜେ କହୁଛନ୍ତି ଯେ ମୁଁ ଆପଣ ପ୍ରସାଦ ନେଇକି ଆସିଥିଲେ, ସେମାନଙ୍କୁ ଦେଲେ, ଆଲୋଚନା କଲେ। ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଁ ଏ ପ୍ରଶ୍ନ ପଚାରି ନଥାନ୍ତି, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ମୁଖିଆ। ଯଦି କୃଷ୍ଣ କୁମାର ଏବଂ ଅରୁଣ ସାହୁଙ୍କୁ ଆପଣ ରାଜ୍ୟ ସରକାର ବୋଲି ଭାବୁଛନ୍ତି ତାହେଲେ ମୋର କିଛି କହିବା ନାହିଁ, ଆପଣଙ୍କର ତା ବିଶ୍ୱାସ।
ନାଇଁ ଶୁଣନ୍ତୁ, ମୁଖ୍ୟ ଶୁଣନ୍ତୁ,
କିନ୍ତୁ ଆମେ ତ ଭାବୁଛୁ ଯେ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନିଅନ୍ତି, ରାଜ୍ୟ ସରକାରର ମୁଖିଆ ମାନେ ମୁଖ୍ୟମନ୍ତ୍ରୀ।
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମୁଁ ନାଇଁ ହେଲେ ଆମେ ଶୁଣନ୍ତୁ, ଆମେ କେଉଁଠି ଗଲୁ କ'ଣ କଲୁ ୟା ବୋଲି ଆପଣ କେମିତି ଜାଣିଲେ ଯେ ଆମେ ଏସବୁ ପାଇଁ ଆଇଲୁ ଗଲୁ କଲୁ ଏସବୁ ଜିନିଷ?
ଆପଣ ନିଜେ ପ୍ରତିକ୍ରିୟା ଦେଉଛନ୍ତି।
ଶୁଣନ୍ତୁ, ସେସବୁ ଜିନିଷ ଆପଣ ଛାଡ଼ନ୍ତୁ। ନାଇଁ ପ୍ରତିକ୍ରିୟା ମୋଠୁ ଶୁଣନ୍ତୁ, ଆପଣଙ୍କର ଗଣମାଧ୍ୟମ ଆସିଥିଲେ, ମୁଁ ବି ଆସିଥିଲି, ଗୋଟେ ଜାଗାରେ ସମସ୍ତେ ଏକାଠି ଦେଖା ହେଇଥିଲେ, ସେମାନଙ୍କୁ ଟିକେ ପ୍ରସାଦ ଦେଲି ଏବଂ ତାଙ୍କୁ ବି କହିଲି ଯେ ଏମିତି ଏମିତି ଘଟଣା। ସେ ବି ମୋତେ ବହୁତ ପ୍ରଶ୍ନ ପଚାରିଥିଲେ ସେଠି ଏବଂ ମୁଁ ବି ତାଙ୍କୁ ଉତ୍ତର ସବୁ ଯାହା ଯେମିତି ଦେବା କଥା ଦେଇଥିଲି।
ମୋତେ ଅତି ସଂକ୍ଷେପରେ କୁହନ୍ତୁ, ସେମାନେ କ'ଣ ପ୍ରତିଶ୍ରୁତି ଦେଲେ ଯେ ରଥଯାତ୍ରା ପାଇଁ ସେମାନେ ଗ୍ରୀନ୍ ସିଗ୍ନାଲ ଦେବେ? ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେବେ କି?
ଶୁଣନ୍ତୁ, ସମସ୍ତେ ଶୁଣ ପ୍ରତିଶ୍ରୁତି ଶୁଣନ୍ତୁ, ସମସ୍ତଙ୍କର ଉତ୍କଣ୍ଠା ଅଛି ଯେ ମହାପ୍ରଭୁଙ୍କର ଯାତ୍ରା ହଉ, କାହିଁକିନା ଓଡ଼ିଆ ଜାତିର ଆରାଧ୍ୟ ଦେବତା ସେ। କୌଣସି ଓଡ଼ିଆ କେବେ ଚିନ୍ତା କରିବନି ଯେ ମହାପ୍ରଭୁଙ୍କର ଯାତ୍ରା ବନ୍ଦ ହଉ ବୋଲି।
ଆଚ୍ଛା,
ତେଣୁକରି ଗୋଟେ ଜିନିଷ ହେଉଛି, ଆମେ ଗୋଟେ ବର୍ଷ ଦେଖିବା କୋଭିଡ଼ କଥାକୁ ନେଇକରି ଯଦି ଜଗନ୍ନାଥକୁ ନେଇ କାଠଗଡ଼ାରେ ଛିଡ଼ା କରିବା ଏବଂ ବିଭିନ୍ନ ପ୍ରକାର ଲୋକ ଆପଣମାନେ ଦେଖୁଛନ୍ତି, ଏତେ ଗାଡ଼ି ଟ୍ରେନ୍ ବସ୍ ସବୁ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ପରେ ବଡ଼ ଦାଣ୍ଡରେ ଏଇ କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାର ଦୁଃସାହସ ହେଉଛି ଏଗୁଡ଼ା।
ତାହେଲେ ରଥଯାତ୍ରା କାହିଁ ହେବନି? ଓକେ, ଏଇ ପ୍ରଶ୍ନ ମୁଁ ଜାନକୀଶ ବଡ଼ପଣ୍ଡା କହୁଛନ୍ତି ଭୁବନେଶ୍ୱରରେ ବସିକିରି ଯେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥଯାତ୍ରା ନ ହଉ। ଜାନକୀଶ ବଡ଼ପଣ୍ଡା, ଆପଣ ଭୁବନେଶ୍ୱରରେ ବସିକି କାହିଁକି କହୁଛନ୍ତି ଯେ ରଥଯାତ୍ରା ବନ୍ଦ ହଉ? ଦେଖନ୍ତୁ, ବିନାୟକ ଦାସ ମହାପାତ୍ର ଆସିକି ବରିଷ୍ଠ ପ୍ରଶାସନିକ ଅଧିକାରୀ ମନ୍ତ୍ରୀମାନଙ୍କୁ ଭେଟିଲେଣି ଏବଂ ତାଙ୍କୁ କନଭିନ୍ସ କରିବାକୁ କହିଲେଣି ଯେ ଆପଣ କମସେ କମ ରଥଯାତ୍ରା ପାଇଁ ବାଟ ଫିଟାନ୍ତୁ।
4 କୋଟି 50 ଲକ୍ଷ ଓଡ଼ିଆଙ୍କ ସମେତ ସମଗ୍ର ହିନ୍ଦୁ ସମାଜ ଚାହାନ୍ତି ଯେ ଘୋଷଯାତ୍ରା ହଉ।
ହଁ ହଁ ହୁଁ
ଘୋଷଯାତ୍ରାର ଯେଉଁଟା ଅର୍ଥ ଅଛି, କୋଳାହଳ ମଧ୍ୟରେ ଘର ଘର ନାଦରେ ନନ୍ଦିଘୋଷ ଗଡ଼ୁ ଏବଂ ସେ ଯାଇକରି ଆପଣଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚୁ, ନବଦିନ ବ୍ୟାପୀ ରଥଯାତ୍ରା ବଡ଼ ଶାନ୍ତି ଶୃଙ୍ଖଳାରେ ହଉ।
ହଁ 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 ଆପଣ ତ ଚାହୁଁନାହାନ୍ତି। ହଁ
କିନ୍ତୁ ଏଇ ବର୍ଷ ରଥଯାତ୍ରାର ଆବଶ୍ୟକତା ନାହିଁ ବୋଲି ମୁଁ ଉପଲବ୍ଧି କରେ, ତେଣୁକରି ଏଇ ବର୍ଷ ରଥଯାତ୍ରାଟାକୁ ମୁଁ ବିରୋଧ କରୁଛି।
ହଁ ହୁଁ
ତାର ଗୋଟେ କାରଣ ଅଛି।
ହୁଁ
ତା କାରଣ ହେଉଛି ଯେ ଆମେ ଯେଉଁ ପ୍ରକାର ପାଣ୍ଡେମିକ୍ ବା ବିଶ୍ୱ ସଂକ୍ରମଣର ଯେଉଁ ଭୟ ଅଛି କରୋନା, ଆମର ଜାଣିଥିବେ ଆପଣଙ୍କ ଉତ୍କଳମଣି ଗୋପବନ୍ଧୁ ତାଙ୍କ କବିତା ଲେଖିଥିଲେ, ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ପ୍ରତ୍ୟେକ ଆପଣଙ୍କର ଯେଉଁମାନେ ସମସ୍ତେ ହିନ୍ଦୁ, ସେମାନେ ନିଜର ସ୍ୱାର୍ଥକୁ ତ୍ୟାଗ କରିଛନ୍ତି ଜଗତ କଲ୍ୟାଣ ପାଇଁ। ଆପଣଙ୍କ ଭୀମ ଭୋଇ ଜଣେ ଅନ୍ଧକବି, ସିଏ ବି କହିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କିନ୍ତୁ ଭକ୍ତ ଭଗବାନ ସେବାୟତ ସମସ୍ତେ ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, ଆପଣ ତାଙ୍କର ତ୍ୟାଗକୁ କାହିଁ ବୁଝୁନାହାନ୍ତି?
ଜଗତ ଉଦ୍ଧାର ପାଇଁ ସେ ତ୍ୟାଗର ଉଦାହରଣ ଆମେ ଅନେକ ପାଇଛୁ ଅତୀତରେ।
ହଁ, ସମସ୍ତେ ଚାହୁଁଛନ୍ତି ରଥଯାତ୍ରା ହଉ ବୋଲି।
ଅତୀତରେ ଆମେ ବହୁତ ପାଇଛୁ। ସମସ୍ତେ ଚାହୁଁନାହାନ୍ତି, ତାକୁ ଚାହୁଁଛନ୍ତି ସେଇମାନେ ଯେଉଁମାନେ କି ଏଥିରେ କିଛି ଜଗନ୍ନାଥଙ୍କର ନାଁରେ, ଜଗନ୍ନାଥଙ୍କର ନାଁ କହିକିରି ଆପଣ ଯେମିତି ଭାବରେ କହୁଛନ୍ତି ସାମାଜିକ ଦୂରତ୍ୱର ନାଁ କୁହାଯାଉଛି, କିନ୍ତୁ ବାସ୍ତବରେ ସାମାଜିକ ଦୂରତ୍ୱ ରଖୁନାହାନ୍ତି।
ଆଚ୍ଛା, ହଁ
ସେଭଳି ଶ୍ରୀ ଜଗନ୍ନାଥଙ୍କର ନାଁ ନେଇକିରି ନିଜର ସ୍ୱାର୍ଥ ସାଧନରେ ସେମାନେ ସମସ୍ତେ ବ୍ରତୀ ଅଛନ୍ତି। ମୁଁ କେବେ ଚାହିଁବି ନାହିଁ ଯେ କୌଣସି ଓଡ଼ିଆ ଯାଇକିରି କୋର୍ଟ, ହାଇକୋର୍ଟରେ ବା ସୁପ୍ରିମକୋର୍ଟରେ ଯାଇକିରି ରଥ ଜଗନ୍ନାଥଙ୍କୁ ଟାଣୁ ବୋଲିକିରି।
ଆଚ୍ଛା, ହଁ
କିନ୍ତୁ ଏକଥା ମୁଁ କହିବି, ଯଦି ସ୍ୱତଃପ୍ରବୃତ୍ତ ଭାବରେ ଆମର ଯେଉଁମାନେ ସବୁ ଅଛନ୍ତି ସେବକ ସମାଜ, ସେମାନେ ଯଦି କହିଥାନ୍ତେ ଯେ ବାସ୍ତବରେ ସାମାଜିକ ଦୂରତା ରକ୍ଷା କରି ପହଣ୍ଡି ବିଜେ ସମ୍ଭବ ନୁହେଁ, ରଥ ଟାଣିବା ସମ୍ଭବ ନୁହେଁ, ଘୋଷଯାତ୍ରା ସମ୍ଭବ ନୁହେଁ ଏ ବର୍ଷ, ଯେତେବେଳେ ଏଇ ସମସ୍ତ ପରିସମାପ୍ତି ଘଟିବ ଆମେ ମହା ଆନନ୍ଦ ଉଲ୍ଲାସର ସହିତ ଆମେ ଘୋଷଯାତ୍ରା କରିବା।
ହଁ ହୁଁ ହୁଁ କିନ୍ତୁ ଆପଣ ଏକଥାକୁ ବି ବୁଝିବା ଦରକାର ଯେ ରଥଯାତ୍ରା ବନ୍ଦ ହେଲେ ଏକ କଳଙ୍କମୟ ଇତିହାସ ସୃଷ୍ଟି ହେବ, ଏକଥା ଜଗନ୍ନାଥ ସ୍ୱାମୀ ମହାପାତ୍ର କହୁଛନ୍ତି।
ଯିଏ କହିଛନ୍ତି ସେ ଜଣେ କଳଙ୍କିତ ନାୟକ ବୋଲିକି ମୁଁ କହିବି। କାରଣ ସେଇମାନଙ୍କ କରୁଣାରୁ ଯେଉଁ ଆପଣଙ୍କ ନବକଳବର ହେଲା, ନିଶାର୍ଦ୍ଧରେ ଯେତେବେଳେ ବଡ଼ଦାଣ୍ଡରେ ସମସ୍ତେ ଦୀପାଳି ଧରିକିରି ରାତି ଉଜାଗର ରହିଥିଲେ, ସେମାନେ ସେତେବେଳେ କଲେ ନାହିଁ।
ହଁ ଆଚ୍ଛା, ଓକେ,
ତା ପରଦିନ ଦିନ 11ଟା 12ଟା ବେଳକୁ ଆପଣଙ୍କର ନବକଳବର ବା ଆପଣଙ୍କର ହେଇଥିଲା।
ହୁଁ।
ସେମାନେ ସେଇ ଲୋକ ଯେଉଁମାନେ କି ଠାକୁରଙ୍କୁ ଅନେକ ସମୟରେ ଉପାସରେ ରଖିଦିଅନ୍ତି।
କିନ୍ତୁ ପରମ୍ପରା ବଞ୍ଚାଇ ରଖିବାକୁ ଆପଣ ଚାହାନ୍ତିନି?
ପରମ୍ପରା ନିଶ୍ଚିତ ଭାବରେ ବଞ୍ଚାଇବା ଆବଶ୍ୟକତା ଅଛି। ଶ୍ରୀ ଜଗନ୍ନାଥଙ୍କର ଧର୍ମ ଓ ସଂସ୍କୃତିର ରକ୍ଷା କରିବା ମଧ୍ୟ ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଥିଲାଗି ବିକଳ୍ପ ବ୍ୟବସ୍ଥା ବି ଅଛି। ସେ ବିଷୟରେ କହିବା ପାଇଁ ମୁଁ ମାନେ ଅଧିକୃତ ନୁହେଁ।
ଓକେ,
ତାକୁ ସେଇ ବିଷୟରେ ଯେତେବେଳେ ଏଇଭଳି ଏକ ଆପତକାଳୀନ ସ୍ଥିତି ଅଛି, ସେତେବେଳେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ତାଙ୍କର ରୀତିନୀତି କିଭଳି ଭାବରେ ପାଳିତ ହେବ, ସେ ବିଷୟରେ ଆପଣଙ୍କର ହେଉଛି ସୁପ୍ରିମ କମାଣ୍ଡର ହେଉଛନ୍ତି ସ୍ୱୟଂ ଶ୍ରୀ ଶଙ୍କରାଚାର୍ଯ୍ୟ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ମୁକ୍ତି ମଣ୍ଡପ ପଣ୍ଡିତ ସଭା ସେଇ ବିଷୟରେ ତାଙ୍କ ମତବ୍ୟକ୍ତ କରିବେ।
ଓକେ। ଶ୍ରୀମନ୍ଦିର ପୁରୋହିତ ଆମ ସହିତ ଅଛନ୍ତି। ଶାଶ୍ୱତ, ଆପଣ କ'ଣ ଭାବନ୍ତି? ଆପଣ ତ ଯୁବକ, ଆପଣ ବି ଚାହୁଁଥିବେ ଯେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହଉ, ଯେ ପ୍ରକୃତରେ ରଥଯାତ୍ରା ବର୍ତ୍ତମାନର ପରିସ୍ଥିତିରେ ଏକ ଅସାଧାରଣ ସମୟରେ ହେବା ସମ୍ଭବ କି?
ଜୟ ଜଗନ୍ନାଥ। ପ୍ରଥମେ ଦେଖନ୍ତୁ, ଏଇଠି ଦୁଇଟି ଜିନିଷ ଆସୁଛି। ଗୋଟେ ହେଲା ରଥଯାତ୍ରା ହବ କି ନାହିଁ, ପ୍ରଥମ ପ୍ରଶ୍ନ।
ଭିତରେ ହବ ନା ବାହାରେ ହବ?
ଦ୍ୱିତୀୟ ହେଲା ଆଗ ରଥଯାତ୍ରା ହବ ନା ନାହିଁ, ତାପରେ ଯଦି ନହେଲେ ଭିତର କି ବାହାର, ସେଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ।
ହଁ, ବାହାରେ, ହଁ ହଁ, ରାଇଟ୍, ହଁ
ତାପରେ ଦ୍ୱିତୀୟ ହେଲା ବର୍ତ୍ତମାନ ଯୋଉ ଏପିଡେମିକ ବର୍ତ୍ତମାନ ୱାର୍ଲଡ ୱାଇଡ ବର୍ତ୍ତମାନ ସବୁଆଡେ ଚାଲିଛି, ବା ଲୋକମାନେ ସେଇଠି ଆଫେକ୍ଟେଡ ହଉଛନ୍ତି, ବା ସେଇଠି ଲୋକମାନେ ମରିଯାଉଛନ୍ତି, ବା ବହୁତ ଗୁଡେ ପ୍ରୋବ୍ଲେମ ହେଲାଣି, 3 ମାସ ହେଲାଣି ଲକଡାଉନ ହେଇ ବସିଛନ୍ତି। ତ ଏଇ ସମୟଟା ଠିକ ସମୟ ନା ନାହିଁ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବର୍ତ୍ତମାନ ପରିସ୍ଥିତି ଏଇଆ, ପ୍ରାକ୍ଟିକାଲି ଯଦି ମୁଁ ଦେଖିବି ତାହେଲେ କରୋନା ଭାଇରସ ବର୍ତ୍ତମାନ ଯାଉନାହିଁ, ବା ଯୋଉ ପ୍ରଫେସର ମାନେ ଅଛନ୍ତି, ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ବି କହିଛନ୍ତି କରୋନା ଭାଇରସ ଯିବନି।
ହୁଁ,
ଆମକୁ କରୋନା ଭାଇରସ ସହିତ ହିଁ ଚଳିବାକୁ ପଡିବ, ତା ସହିତ ହିଁ ଆଡଜଷ୍ଟ କରି ଆଗକୁ ଯିବାକୁ ପଡିବ।
ଆଚ୍ଛା ଆଚ୍ଛା,
ଖାଲି କରୋନା ଭାଇରସ ବର୍ତ୍ତମାନ 2 ବର୍ଷ ରହିବ, ଆମର ଆଣ୍ଟିବଡି ବାହାରିବ ବା ଭ୍ୟାକ୍ସିନ ବାହାରିବ, ତାକୁ ଅପେକ୍ଷା କରି ଘରେ ବସିଲେ ବି ହେଇପାରିବନି। ତେଣୁ ନିଜ ନିଜର କାମ କରିବାକୁ ପଡିବ। ହଁ, ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ପଡିବ, ଆମକୁ we କରିବାକୁ ପଡିବ, ରାସ୍ତା ବାହାର କରିବାକୁ ପଡିବ କେମିତି ନିଜେ ଆମେ ବଞ୍ଚିବା ବା ଏ ସୋସାଇଟି କେମିତି ବଞ୍ଚିବ।
ସାମାଜିକ ଦୂରତ୍ୱକୁ ବି ମାନି ରଖିବାକୁ ପଡ଼ିବ। ରାଇଟ୍ ରାଇଟ୍,
ତା ଭିତରେ ଆପଣ ଦ୍ୱିତୀୟ ପ୍ରଶ୍ନକୁ ଆସିବ, ରଥଯାତ୍ରା।
ହୁଁ
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଏଭଳିଆ ହେଇଗଲାଣି, ରଥ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଆସିଲାଣି, ସ୍ନାନ ଯାତ୍ରା ହେଇଗଲାଣି, କରୋନା ତ ଯିବନି।
ହୁଁ
ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଆମେ ନିର୍ଭର କରିକି ଆମେ ରଥଯାତ୍ରା କରିପାରିବା। ଏଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଏଇଟାକୁ ବି ଆମେ ଫେସ୍ କରିବା ଦରକାର।
ଶାଶ୍ୱତ, ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ମନ୍ଦିରର ଶ୍ରୀମନ୍ଦିରର ପୁରୋହିତ ମଧ୍ୟ, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସାମାଜିକ ଦୂରତ୍ୱର କେମିତି ଧଜିଆ ଉଡ଼ିଲା ସ୍ନାନ ପୂର୍ଣ୍ଣମୀ ଦିନ। ତ କୋଉ ଆଶା ବା କୋଉ ଭରସା, କୋଉ ବିଶ୍ୱାସରେ ଆପଣ କହିପାରୁଛନ୍ତି ଯେ ହଁ, ରଥଯାତ୍ରା ଦିନ ଆପଣ ସେ ଗ୍ୟାରେଣ୍ଟି ଦେଇପାରିବେ ଯେ ସାମାଜିକ ଦୂରତ୍ୱକୁ ଆମେ ମେଣ୍ଟେନ୍ କରିପାରିବା, ସେ କଟକଣା ଭିତରେ ଆମେ ରଥଯାତ୍ରା କରିପାରିବା, ପହଣ୍ଡି ବେଳେ ଖାସ କରି ସାମାଜିକ ଦୂରତା ବା 2 ଗଜର ଦୂରତ୍ୱ କେମିତି ଆମେ ରଖିପାରିବା, ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି?
ଦେଖନ୍ତୁ, ପହଣ୍ଡି ବେଳେ ସାମାଜିକ ଦୂରତ୍ୱ ରଖି ହବ ନାହିଁ, ଏଇଟା ସମସ୍ତେ ବି ଜାଣିଛନ୍ତି।
ହଁ, କିନ୍ତୁ ସାମାଜିକ ଦୂରତ୍ୱ ହେଉଛି ମହୌଷଧି।
କିନ୍ତୁ ହଁ, ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ଯାହା ଯାହା ପ୍ରିଲିମିନାରୀ ଆକ୍ସନ ନେବା କଥା, ଯେମିତି ତାଙ୍କର କୋଭିଡ ଟେଷ୍ଟ ହବା କଥା, ଯାହାର ଦେହ ଖରାପ ବା କେତିକି ଲୋକମାନେ ରହିବେ, କେତିକି ସେବାୟତ ରହିବେ, ସେଥିପାଇଁ ଗୋଟେ ନିର୍ଦ୍ଧାରିତ କରାଯାଇଛି, ସେଥିପାଇଁ ନିର୍ଦ୍ଧାରଣ କରାଯାଇଛି, ତାକୁ ନେଇକି କରିହବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଚ୍ଛା ଆଚ୍ଛା, ଓକେ, ହଁ, କୁହନ୍ତୁ କୁହନ୍ତୁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଏଠି ସମସ୍ୟା କଣ ଯେ ଆମେ ଗୋଟେ ଦ୍ୱନ୍ଦ୍ୱରେ ଅଛେ ବା ଆମେ ଡିଲେମା ଭିତରେ ଅଛେ ଯେ ରଥଯାତ୍ରାକୁ ଆକ୍ଚୁଆଲି ସରକାର କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି, ସେଇଟା ବର୍ତ୍ତମାନ ବଡ ପ୍ରଶ୍ନ।
ନା ଚାହୁଁନାହାନ୍ତି? ହଁ,
ସିଏ ଆଗ କ୍ଲିୟର କରନ୍ତୁ ରାଜ୍ୟ ସରକାର, ବର୍ତ୍ତମାନ ପ୍ରଥମେ କ୍ଲିୟର କରନ୍ତୁ ଯେ ହଁ, ଆମେ ବର୍ତ୍ତମାନ ରଥଯାତ୍ରା କରିବାକୁ ଯାଉଛୁ। ଆଉ ଏଠିକି କେନ୍ଦ୍ର କଣ କହିଲା ବା ଗୁରୁଜୀ କଣ କହିଲେ ବା ସେବାୟତ କଣ କହିଲେ ବା କୋଭିଡ ନାଁରେ ଏଗୁଡା ପାରି ହୁଅନ୍ତୁନି।
କିନ୍ତୁ ଏଭଳି ଏକ ମୁଁ ଲାଷ୍ଟ ମାନେ ଏଇ ରିଆକ୍ସନଟା ଆପଣଙ୍କଠୁ ନେବାକୁ ଚାହୁଁଛି, ତାପରେ ମୁଁ ଜାନକୀଶ ବଡ଼ପଣ୍ଡାଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଗୋଟେ ଧର୍ମୀୟ ସଙ୍କଟ ଯେତେବେଳେ ସୃଷ୍ଟି ହୁଏ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ାଯାଏ। ଏଭଳି ଏକ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ାଯିବାର ଆବଶ୍ୟକତା ରହିଛି କି ନାହିଁ ଏବଂ ଲୋଡ଼ା ଯାଇଛି କି, ଏବଂ ତାଙ୍କ ମତ କ'ଣ, ଏ ବାବଦରେ ଆପଣ ଭଲ ଆନ୍ସର ଦେଇପାରିବେ ବୋଲି ମୁଁ ଭାବୁଛି।
ଦେଖନ୍ତୁ, ଶଙ୍କରାଚାର୍ଯ୍ୟ ଗୁରୁଜୀ ହେଲା ସ୍ଥାୟୀ ମାର୍ଗଦର୍ଶକ ଶ୍ରୀମନ୍ଦିରର। ନିଶ୍ଚିତ ଭାବରେ ଯେତେବେଳେ ମନ୍ଦିରର କିଛି ଆବଶ୍ୟକତା ପଡେ, ନିଶ୍ଚିତ ଭାବରେ ପ୍ରଶାସନ ହୁଅନ୍ତୁ, ସେବାୟତ ହୁଅନ୍ତୁ, ତାଙ୍କ ପାଖକୁ ଯାଇକି ତାଙ୍କ ମାର୍ଗଦର୍ଶନ ଆବଶ୍ୟକତା ଅଛି, ଏଇଟା ନିଶ୍ଚିତ।
ଆଚ୍ଛା,
କିନ୍ତୁ ଦୁଃଖର ଅବସ୍ଥା କଣ, ଯେତେବେଳେ ଆଡମିନିଷ୍ଟ୍ରେସନ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହଉ, ତାଙ୍କର ବି ଦରକାର, ସେମାନେ ବି ଗୁରୁଜୀଙ୍କ ପାଖକୁ ଯାଇକି ପଚାରିବା ଦରକାର, କିନ୍ତୁ ସେମାନେ କେହି ଯାଉନାହାନ୍ତି।
ଓକେ,
ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋ ମନରେ ଏତିକି ଦୁଃଖ, ଯେତେବେଳେ ଆପଣ ମନ୍ଦିର ଚତୁର୍ପାର୍ଶ୍ୱ ସମସ୍ତେ ଯିବା କଥା, ଯାଉଛନ୍ତି ମଧ୍ୟ, ମନ୍ଦିର ଚତୁର୍ପାର୍ଶ୍ୱ ଯେତେବେଳେ ଭାଙ୍ଗିଲା ସେତେବେଳେ ଆସିଲେ ତାଙ୍କ ବିଜେଡିର ଏମଏଲଏ ଆସିକି ମେଫେୟାରରେ ରହିକି ସମସ୍ତଙ୍କୁ ଡାକିକି ମେଳି କଲେ, କେମିତି ନେଗୋସିଏସନ କରି ଭଙ୍ଗା ହବ ସବୁ କଲେ, ସବୁ କରୁଛନ୍ତି।
ସେବାୟତ ବି ଯିବା କଥା କି ନାହିଁ?
ଏଇ ରଥ ଟାଇମରେ, କୋଭିଡ ଟାଇମରେ ଗୋଟେ ଦିନ ତ ଆପଣ ଗଲେନି ପୁରୀ, ମେଡିକାଲ ଅବସ୍ଥା ଦେଖିଲେନି। ଆପଣ ଖାଲି କୋଭିଡ କୋଭିଡ କହୁଛନ୍ତି, କଣ ଆପଣ କରୁଛନ୍ତି? ଆମେ ତ କାହିଁ ଦେଖିନୁ ଆଜି ପର୍ଯ୍ୟନ୍ତ ହେଲ୍ଥ ମିନିଷ୍ଟର ଆସିକି ପୁରୀ ଯିବା। ପୁରୀର ଅବସ୍ଥା ଦୟନୀୟ, କଣ କରୁଛନ୍ତି ସେମାନେ?
ତ ଏଭଳି ଅବସ୍ଥାରେ କେମିତି ଆପଣ ଚାହୁଁଛନ୍ତି ଯେ ରଥଯାତ୍ରା ହଉ ବୋଲି, କେମିତି ହେଇପାରିବ ବୋଲି?
ରଥଯାତ୍ରା ଯେମିତି ଆପଣ ଏବେ ଗଲା ଅମ୍ଫନ, ଯେମିତି ଆପଣ ଗୋଟେ କିଛି ନ୍ୟାଚୁରାଲ ଆପଣ ଯେତେବେଳେ ଡିଜାଷ୍ଟର ହଉଛି, ଆପଣ କହୁଛନ୍ତି ଆମେ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଦଉଛୁ।
ହଁ,
ଯଦି ଆପଣ ଗୋଟେ ରାତିରେ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ।
ମୁଁ ଫେରୁଛି, ଏ ବିବାଦରେ ଆଲୋଚନା କରିବି ଯେ ରଥଯାତ୍ରା ବନ୍ଦ ହେଲେ ଅସୁବିଧା କ'ଣ, ହେଲେ ତ ଅସୁବିଧା ନାହିଁ, କିନ୍ତୁ ବନ୍ଦ ହେଲେ ଅସୁବିଧା କ'ଣ, କାରଣ ଇତିହାସରେ ଅନେକ ଥର ରଥଯାତ୍ରା ବନ୍ଦ ହେବାର ମଧ୍ୟ ନଜିର ରହିଛି। ଏ ବାବଦରେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଫୋନ୍ ଲାଇନ୍ରେ ଏବେ ଅଛନ୍ତି ପିଟିସନର ତଥା ଓଡ଼ିଶା ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣଙ୍କର ଏ ବାବଦରେ ମତ କ'ଣ ଏବଂ ଆପଣଙ୍କର ନିର୍ଦ୍ଦିଷ୍ଟ ଯୁକ୍ତି କ'ଣ କୋର୍ଟରେ ପ୍ରକୃତରେ?
ଆଜ୍ଞା ଭବାନୀ ବାବୁ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆରମ୍ଭ କରିବି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏ ବର୍ଷର ରଥଯାତ୍ରାକୁ ବନ୍ଦ କରିବା ପାଇଁ ଆମେ ଯୋଉ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଯୋଉ ସର୍ବପ୍ରଥମେ ଜନସ୍ୱାର୍ଥ ମାମଲା ଦାୟର କଲୁ, ତା ଦେହରେ ସାମାଜିକ ଦୂରତ୍ୱ ଆଉ ବର୍ତ୍ତମାନ କୋଭିଡର ଯୋଉ ଭୟାବହ ସ୍ଥିତି ରହିଛି କରୋନାର, ତାକୁ ପ୍ରଥମ ଦୃଷ୍ଟିରେ ରଖିକି ଆମେ ଏ ପ୍ରକାର ପଦକ୍ଷେପ ନେଲୁ।
ଆଜ୍ଞା, ହଁ, ଆଜ୍ଞା, ହୁଁ
କିଛି ଦିନ ତଳେ ପୁରୀ ରେଡ୍ ଜୋନରେ ଥିଲା ଏବଂ ଶତାଧିକ ଆକ୍ରାନ୍ତ ମଧ୍ୟ ପୁରୀ ଜିଲ୍ଲାରୁ ବାହାରିଛନ୍ତି।
ହୁଁ ଆଜ୍ଞା,
ମହାମାରୀ କରୋନାର ଆତଙ୍କ, ଅନ୍ୟପଟରେ ମହାପ୍ରଭୁଙ୍କ ରଥଯାତ୍ରା।
ହୁଁ
ଗୋଟେ ପଟେ ଆମେ ବି ସମସ୍ତେ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ।
ହୁଁ
ଆଉ ଶ୍ରୀଯୁକ୍ତ ବରିଷ୍ଠ ଦୈତାପତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯାହା କହିଲେ ଯେ ଆ ଦ୍ୱାରା ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ଯଦି ରଥଯାତ୍ରା ନ ହବ, ଏଇଭଳି ପ୍ରତ୍ୟେକ ସମୟରେ ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି।
ହଁ, ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ। ହଁ, ହୁଁ,
ତେଣୁ ଦେଖନ୍ତୁ, ଯାହା ଆମର ପୂଜା ପଣ୍ଡା କହିଲେ
ଓକେ। ବିନାୟକ ଦାସ ମହାପାତ୍ର, ଆପଣ କାହିଁକି ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି ଆପଣଙ୍କ ସେବାୟତ ଭାଇମାନେ? ମୁଁ ଫେରୁଛି ଆପଣଙ୍କ ପାଖକୁ।
ଅତୀତରେ ଏ ଯୋଉ ଆପଣ ବ୍ରହ୍ମ
ବିନାୟକ ଦାସ ମହାପାତ୍ର, କ'ଣ କଳଙ୍କମୟ ଇତିହାସ ସୃଷ୍ଟି ହେବ?
ନାଇଁ ନାଇଁ, ଭୟର ହଁ,
ୟା ପୂର୍ବରୁ ମଧ୍ୟ ଅନେକ ଥର ରଥଯାତ୍ରା ବନ୍ଦ ହେଇଛି।
ନାଇଁ ନାଇଁ, କୋଉ ଶୁଣନ୍ତୁ, ନାଇଁ ନାଇଁ, କ'ଣ ଶୁଣନ୍ତୁ, କ'ଣ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ହବ ନାହିଁ?
ହଁ, ଆଚ୍ଛା, ହୁଁ
କାହିଁକି ହବ ନାହିଁ? ତାର କ'ଣ ପାଇଁ କରାଯିବ ନାହିଁ? କାହିଁକି କୋଭିଡ ଯୋଉ ବିଷୟଟା ସେ କହୁଛନ୍ତି, ସେ ବାବୁ ଯୋଉ ପାଢ଼ୀ ବାବୁ ଯୋଉଟା କହୁଛନ୍ତି, ମୁଁ ସେଇଟା ଶୁଣୁଛି। ଗୋଟେ କଥା ହଉଛି, 3 ମାସ ଲୋକ ରହିଲେ ଲକଡାଉନରେ, ଗୋଟେ ଦିନ ଲକଡାଉନରେ ରହିପାରିବେନି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ?
ହଁ, ହୁଁ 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 ନା ନା, ଲୋକେ ନ ରହିବାର କଥା ନୁହେଁ,
ସମସ୍ତେ ମାଡ଼ି ଆସିବେ ଏଠିକି। ଏଗୁଡ଼ା ଭୁଲ ତଥ୍ୟ। ମୁଁ କହିବା କଥା ଜଗନ୍ନାଥ,
କଥା ହଉଛି ଯେ, ହଁ କୁହନ୍ତୁ।
ଶୁଣନ୍ତୁ, ନାଇଁ ନାଇଁ, ଯୋଉ କଥାଟି ଆପଣ କହିଲେ, ହଁ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାଟା ମନ୍ଦିର ଭିତରେ ହେଇପାରିବ ନାହିଁ।
ହୁଁ ହୁଁ
କୌଣସି ପ୍ରକାର ମନ୍ଦିର ଭିତରେ ସେ ବିଧି ପାଳନ ହେଇପାରିବ ନାହିଁ।
ଆଚ୍ଛା
ମହାପ୍ରଭୁଙ୍କର ଘୋଷଯାତ୍ରା ଯେମିତି ହବା କଥା ସେଇଭଳି ଭାବରେ ହବ ଏବଂ ବିନା ଭକ୍ତର ଯେମିତି ହବା କଥା ଆମେ ସମସ୍ତ ବ୍ୟବସ୍ଥା ଆମର କରାଯାଇଛି।
ଆଚ୍ଛା ଆଚ୍ଛା,
ଯଦି କୋଭିଡରେ ମରିବୁ ଆମେ ମରିବୁ, ଜଗନ୍ନାଥ ପାଇଁ ଆମେ ପ୍ରାଣ ଦେବୁ, ସେମାନଙ୍କର କ'ଣ ଅସୁବିଧା ହେଇଯାଉଛି?
ହଁ, ହୁଁ ହୁଁ
ସେମାନେ କିଏ ସେ କଥା କହିବା ପାଇଁ?
ଆଚ୍ଛା,
ଆମେ ଜଗନ୍ନାଥଙ୍କୁ ନେଇକରି ଆଣିଛୁ। ଜଗନ୍ନାଥଙ୍କୁ ବହୁତ ସମୟରେ ଆକ୍ରମଣ ହେଇଛି, ଆମେ ନେଇକରି ବିଭିନ୍ନ ଜାଗାରେ ରଖିଛୁ,
ନାଇଁ, ଆପଣଙ୍କ ଜୀବନ ରକ୍ଷା
ସାରା
ବିଭିନ୍ନ ଜାଗାରେ ମହାପ୍ରଭୁଙ୍କର
ପାଇଁ
ବିଶ୍ୱର
ରଥଯାତ୍ରା କରାଯାଉଛି।
ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି।
4.5 କୋଟି ଓଡ଼ିଆରେ ସମସ୍ତଙ୍କର।
ଶୁଣନ୍ତୁ, ନାଇଁ, ଆମେ ମରିବୁ, ସିଏ ସେମାନଙ୍କ ପାଇଁ ଅସୁବିଧା କଣ ହେଇଯାଉଛି?
ନାଇଁ, ଆପଣ ମରିବା କଥା ନୁହେଁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ତେଣୁକରି ଆମେ ତ ବିନା ଭକ୍ତରେ କରିବୁ।
ପ୍ରତ୍ୟେକ ଜୀବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣ ମରିବା କଥା କାହିଁ ଚିନ୍ତା କରୁଛନ୍ତି?
ଶୁଣ, ନା, ପ୍ରତ୍ୟେକ ଜୀବନରେ ଶୁଣନ୍ତୁ, ପ୍ରତ୍ୟେକ ଜୀବନ ଗୁରୁତ୍ୱପୂର୍ଣ୍ଣ ହେଲେ ଏଠି ବିନା ଭକ୍ତରେ ମହାପ୍ରଭୁଙ୍କର ଯାତ୍ରା ହବ, ସେବାୟତ ଭାଇମାନେ ମହାପ୍ରଭୁଙ୍କର ଯାତ୍ରା କରିବେ।
ପ୍ରତ୍ୟେକ ଜୀବନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ରଥଯାତ୍ରା ଯଦି ଆଜି ନ ହୁଏ କାଲି ବି ହେଇପାରିବ। ପରମ୍ପରା ପରିସ୍ଥିତି ଅନୁସାରେ ବଦଳିଥାଏ। ବିନାୟକ ଦାସ ମହାପାତ୍ର, ପରମ୍ପରା ପରିସ୍ଥିତି ଅନୁସାରେ ବଦଳିଥାଏ।
ନାଇଁ ନାଇଁ, ପରମ୍ପରା ଶୁଣନ୍ତୁ, ପରମ୍ପରା
ଜୀବନ ବଞ୍ଚାଇବା ପାଇଁ ନୂଆ ନୂଆ ପରମ୍ପରା ବି ସୃଷ୍ଟି ହୋଇଥାଏ।
ଶୁଣନ୍ତୁ, କେବେ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଆପଣ କହିଦଉଛି, ଝଡ଼ ହଉ, ବାତ୍ୟା ହଉ, ଯାହା ବି ହଉ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମନ୍ଦିର ଭିତରେ ଚାଲିଛି, କୌଣସି ପ୍ରକାର କେତେବେଳେ ବନ୍ଦ ହେଇନାହିଁ।
ହଁ ହଁ,
ମହାପ୍ରଭୁ ଯେତେବେଳେ ଫନି ହେଲା, ଆପଣମାନେ ଦେଖୁଥିବେ ଫନି ଚାଲିଛି, ମହାପ୍ରଭୁଙ୍କର ସେବାୟତ ମାନେ କରୁଛନ୍ତି।
ଫୋନି ସହିତ ୟାକୁ ଆପଣ କେମିତି ତୁଳନା କରୁଛନ୍ତି?
ଆଜି ଯେତେବେଳେ ମହାବାତ୍ୟା ଆସିଛି, ମହାମାରୀ ଆସିଛି, ସଦାବେଳେ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି।
ଫୋନି ବେଳେ ସାମାଜିକ ଦୂରତ୍ୱ।
ଶୁଣନ୍ତୁ, ତେଣୁ ନାଇଁ, ଶୁଣନ୍ତୁ ଭବାନୀ ବାବୁ, ଗୋଟେ ଲାଇନରେ ଆପଣ କଥାବାର୍ତ୍ତା କରନ୍ତୁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ
ଆମେ କହିବା କଥା, ମହାପ୍ରଭୁଙ୍କର ଯାତ୍ରା ବିନା ଭକ୍ତରେ ହବ, ସେବାୟତ ମାନେ କରିବେ। କୋଭିଡରେ ଯଦି ମରିବୁ ଆମେ ମରିବୁ, ଆମେ ପ୍ରାଣ ଦେବୁ ଜଗନ୍ନାଥଙ୍କ ପାଇଁ।
ଆଚ୍ଛା, ଆଉ ତାହେଲେ ଆପଣ ତ କାର୍ଯ୍ୟକାରୀ କରିବେ, ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି?
ତେଣୁକରି ୟା ଦେହରେ ସେମାନଙ୍କର କୌଣସି ଆବଶ୍ୟକତା ନାହିଁ, ସେମାନେ ଘରେ ବସିକି ଟେଲିଭିଜନରେ ଦେଖିବେ।
ଆପଣ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ଆପଣ ଅପେକ୍ଷା କରନ୍ତୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ।
ନା, ଆମେ ଅଧୈର୍ଯ୍ୟ ହଉନୁ। ସେ ପରା କହିଲେ ଜଣେ ଭଦ୍ରଲୋକ, ଆମେ ପଇସା ପାଇଁ ହଉଛୁ।
ଆଉ ଯଦି ରଥଯାତ୍ରା ବନ୍ଦ ହେଇଯିବ, ଗୋଟେ କଳଙ୍କମୟ ଇତିହାସ ସୃଷ୍ଟି ହେଇଯିବ।
ଆଚ୍ଛା, ଭକ୍ତ ତ ଆସିବେନି, ପଇସା ମୁଁ କିଏ ଦବ?
ନାଇଁ ନାଇଁ ନାଇଁ
ଭକ୍ତ ତ ମନ୍ଦିରକୁ ଆସିବେନି, ପଇସା କିଏ ଦବ?
ନାଇଁ ନାଇଁ, ବାସ୍ତବତା କଥା କାହିଁ ବୁଝୁନାହାନ୍ତି ଆପଣ?
ତେଣୁକରି ଶୁଣନ୍ତୁ, ଗୋଟେ ପାଖିଆ କଥାବାର୍ତ୍ତା ସଦାବେଳେ ଭବାନୀ ବାବୁ କରନ୍ତୁନି।
ଜୀବନ ବଞ୍ଚିଲେ ସିନା ପଇସା ପାଇବେ।
ତାଙ୍କୁ ଆଗ ପଚାରନ୍ତୁ, ସିଏ କିଏ ସେ ରଥଯାତ୍ରା ବନ୍ଦ କରିବା ପାଇଁ?
ବିନାୟକ ଦାସ ମହାପାତ୍ର, ଜୀବନ ବଞ୍ଚିଲେ ପଇସା ପାଇବେ।
ନା, ଆମେ ମରିଯିବୁ, ପ୍ରାଣ ଦେଇଦେବୁ, କିଛି ଅସୁବିଧା ନାହିଁ। ତେଣୁକରି ଆମେ ମହାପ୍ରଭୁଙ୍କର ରଥଯାତ୍ରା ବିନା ଭକ୍ତରେ କରିବା ପାଇଁ ଯାଉଛୁ। ଆଉ ସାରା ରାଜ୍ୟର 4.5 କୋଟି ଓଡ଼ିଆ ମହାପ୍ରଭୁଙ୍କର ଟେଲିଭିଜନରେ ବସି ଦେଖିବା ପାଇଁ ଚାହୁଁଛନ୍ତି।
ଆପଣ ଚାହିଁଲେ ହବ ନାହିଁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ନୁହନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେ ଆପଣ ଯାହା ଚାହିଁବେ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ସେଇ ଅନୁସାରେ ହବ।
ନାଇଁ, ଆମେ ଆମର କହିପାରୁନୁ।
ସାରା ବିଶ୍ୱର ଠାକୁର, ସରକାର ସେ ବାବଦରେ ନିଷ୍ପତ୍ତି ନେବେ।
ନା, ଆମେ ଯାହା ଚାହୁଁନୁ, ଆମେ ମହାପ୍ରଭୁଙ୍କର ରଥଯାତ୍ରା କରିବା ପାଇଁ ଯାଉଛୁ।
ବିନାୟକ ଦାସ ମହାପାତ୍ର, ଜଗନ୍ନାଥ ସ୍ୱାଇଁ ମହାପାତ୍ର, ରାମକୃଷ୍ଣ ଦାସ ମହାପାତ୍ର, ପ୍ରେମାନନ୍ଦ ଦାସ ମହାପାତ୍ର ଚାହିଁଲେ ରଥଯାତ୍ରା ହବ ନାହିଁ।
ଆମେ କଣ ଚାହିଁବୁ ମହାପ୍ରଭୁଙ୍କର?
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଗୋଟେ ରୋଗ ଆଗରେ କ'ଣ ଆମେ ସରେଣ୍ଡର କରିଯିବା? କେତେ ପ୍ରତିକୂଳତାକୁ ସାମ୍ନା କରି ଆମେ ରଥଯାତ୍ରା କରିଛେ, ଯେଉଁ କଥା ବିନାୟକ ଦାସ ମହାପାତ୍ର ମଧ୍ୟ କହୁଛନ୍ତି ଯେ ସେମାନେ ମାସ୍କ ପିନ୍ଧିବେ, ସାମାଜିକ ଦୂରତାକୁ ବଜାୟ ରଖିବେ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବ ଯେ କେମିତି ସୀମିତ ସେବାୟତରେ ରଥଯାତ୍ରାକୁ ଆଗକୁ ନେବେ ସେମାନେ, ତ ଅସୁବିଧା କ'ଣ ହବ?
ତାଙ୍କର ଭାବାବେଗକୁ ମୁଁ ସମ୍ମାନ ଜଣାଉଛି। ଯେଉଁମାନେ କେବଳ ସିଏ ନୁହନ୍ତି, ଓଡ଼ିଶାର ଅନେକ ଅଛନ୍ତି, ମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ବି ଚାହାନ୍ତି ଯେ ରଥଯାତ୍ରା ହଉ।
ଆଜ୍ଞା,
ଏକଥା ମଧ୍ୟ ମୁଁ ସ୍ୱୀକାର କରୁଛି। ସିମିଲାରଲି ରାଜ୍ୟ ସରକାର ମଧ୍ୟ ଚାହାନ୍ତି ଯେ ରଥଯାତ୍ରା ହଉ। ସେଥିଲାଗି ତ ଜାଣିଥିବେ ଆଜ୍ଞା।
ତାହେଲେ କାହିଁକି କ୍ଲାରିଟି ଆସିପାରୁନି? ତାହେଲେ କାହିଁକି କ୍ଲାରିଟି ଆସିପାରୁନି?
ହଁ, ତାର କଥାଟା ହେଉଛି ସେମାନେ ସୁବିଧାବାଦୀ।
ବିଳମ୍ବ କାହିଁକି ହେଉଛି? ହଁ
କଥା ହେଉଛି ଆମର ଯେଉଁମାନେ ଅଛନ୍ତି ସେବକ ସମାଜ, ବିଶେଷତଃ ଯେଉଁମାନେ ଅଛନ୍ତି ଦଇତାପତି, ସେମାନେ ଚାହାନ୍ତି ରଥଯାତ୍ରା ହେଲେ ତାଙ୍କର ଅର୍ଥନୈତିକ ଫାଇଦା ହେବ। ସେଟା ସ୍ୱାଭାବିକ ମଧ୍ୟ, ମୁଁ ତାଙ୍କୁ ଦୋଷ ଦେଉନାହିଁ। ରାଜ୍ୟ ସରକାର ଚାହୁଁଛନ୍ତି ଏଭଳି ଏକ ପ୍ରତିକୂଳ ପରିସ୍ଥିତି ଭିତରେ ରଥଯାତ୍ରା କରିଦେଲେ ସିଏ ଗୋଟେ ବାହାବା ନେବେ। ଏ ରାଜ୍ୟ ସରକାର ଆପଣ ଜାଣିଛନ୍ତି ସବୁଥିରେ ବାହାବା ନେବାର ସେମାନଙ୍କର ବହୁତ ଆଗ୍ରହ ଥାଏ। ସିଏ ଗୋଟେ କଥା। ରାଜ୍ୟର ଯେଉଁମାନେ ଅଛନ୍ତି ସରଳ ବିଶ୍ୱାସୀ ଭକ୍ତମାନେ ଅଛନ୍ତି, ସେମାନେ ବି ଚାହାନ୍ତି ରଥାରୂଢ଼ ଜଗନ୍ନାଥଙ୍କୁ ଟେଲିଭିଜନରେ ହଉ ପଛେ ଦେଖିଦେବେ। କଥାଟା ହେଉଛି ମୁଁ କାହିଁକି ମୁଁ ତାକୁ ପ୍ରତିବାଦ କରୁଛି, ମୁଁ ଚାହୁଁଛି ଜଗନ୍ନାଥ ହେଉଛନ୍ତି ଜଗତର ନାଥ ବୋଲି ଆମେ କହି ଆସୁଛେ। ସେ କେବଳ ଓଡ଼ିଆଙ୍କର ନୁହନ୍ତି କିମ୍ବା ଭାରତବାସୀଙ୍କର ନାଥ ନୁହନ୍ତି, ଜଗତର ନାଥ। ଜଗତର 5 ଲକ୍ଷ ଲୋକ ୟା ଭିତରେ ମରିଗଲେଣି। ଆମର ରାଜ୍ୟର ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଜୁନ୍ ମାସ ଗୋଟେ ବଡ଼ ତିରୋଟ ମାସ, ସେଥିଲାଗି ଆପଣଙ୍କ ସଟଡାଉନ୍ ବି କରାହେଉଛି ଶନିବାର ରବିବାର। ଆପଣ ଜାଣିଛନ୍ତି ଖୋର୍ଦ୍ଧା ସେ ପ୍ରକାର ସୁବିଧାବାଦରେ ଅଛନ୍ତି ସେମାନେ।
ତାହେଲେ ସରକାର ତ କ୍ଲାରିଟି ଆଣିଦେବା ଦରକାର।
ଚାହୁଁଛନ୍ତି ଗୋଟେ ବଲ୍ଟାକୁ ସେମାନେ ଅଲଗା କୋର୍ଟକୁ ଫିଙ୍ଗି ଦେଇଛନ୍ତି। ସେମାନେ ବର୍ତ୍ତମାନ ଆପଣଙ୍କର
ନାଇଁ, ସଟଡାଉନ ହେଲେ ତ କଟକଣା ଭିତରେ ହିଁ ଭକ୍ତ ଆସିବେ ନାହିଁ। ଭକ୍ତ ତ ଭଗବାନଙ୍କ ଠାରୁ
ସମ୍ଭବ ନୁହେଁ, ସେମାନେ ଯାହା କହୁଛନ୍ତି ତାହା ସମ୍ଭବ ନୁହେଁ। ଆପଣ ଯେମିତି କହିଲେ ସ୍ନାନ ପୂର୍ଣ୍ଣିମାରେ ଆପଣ ଦେଖିଲେ ସେମାନେ ତ ନିଜେ ସ୍ୱୀକାର କରୁଛନ୍ତି ପହଣ୍ଡିଟା ହେଇପାରିବ ନାହିଁ।
କାହିଁକି ସମ୍ଭବ ନୁହେଁ ବୋଲି ଭାବୁଛନ୍ତି ଆପଣ? ହଁ, ନାଇଁ, ଭକ୍ତ ତ ଆସିବେ ନାହିଁ। ହଁ,
ନାଇଁ, ସେମାନେ ଯାହା କହୁଛନ୍ତି ଯେ ପହଣ୍ଡିଟା ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ନାହିଁ।
ନାଇଁ, ଯେଉଁମାନେ ପହଣ୍ଡି କରିବେ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ, ଆଉ ନେଗେଟିଭ ଆସିଲେ ସେମାନଙ୍କୁ ସୁଯୋଗ ମିଳିବ।
ନାଇଁ, ଯେଉଁମାନେ ଦେଖନ୍ତୁ ବର୍ତ୍ତମାନ ବିନାୟକ ଦାସ ମହାପାତ୍ରଙ୍କର କୋଭିଡ ଟେଷ୍ଟ ହେଇଛି, ସେ ଆଜି ଭୁବନେଶ୍ୱର ଆସିଥିଲେ, ତାଙ୍କର ପୁଣି ସଂକ୍ରମଣ ଯଦି ନ ହେଇଥିବ ମାନେ କିଛି ନାହିଁ। ଏଇଗୁଡ଼ାକ ସବୁ କହିବାର କଥା, ବାସ୍ତବରେ ବୈଜ୍ଞାନିକ ଆନାଲିସିସ୍ ଯଦି କରି ଦୃଷ୍ଟିକୋଣରୁ ଏଗୁଡ଼ିକ ଠିକ୍ କଥା ନୁହେଁ।
ତାମାନେ କରୋନା ଭିତରେ ଗୋଟେ ମାନେ କରୋନା ଭିତରେ ଯଦି ଆମେ ରଥଯାତ୍ରା କରିବା ତାହେଲେ ବି ଗୋଟେ ନୂଆ ଇତିହାସ ମଧ୍ୟ ସୃଷ୍ଟି ହେବ ଏବଂ ଅତି ସତର୍କତାର ସହିତ ମଧ୍ୟ ଆମେ କରିପାରିବା।
ହଁ, ସେଇ ଯେଉଁ ଇତିହାସଟା ହେଉଛି ବାସ୍ତବରେ ଜଗୁନି ଯେଉଁ କଥା କହିଛନ୍ତି ଗୋଟେ ନୂଆ ଇତିହାସ, କଳଙ୍କିତ ଇତିହାସ ସୃଷ୍ଟି ହେବ, ତାଙ୍କ କଥାଟାକୁ ମୁଁ ସ୍ୱୀକାର କରୁଛି। କିନ୍ତୁ ଓଲଟା ଭାବରେ ଯେ ଯଦି ଆମେ ଏଭଳି ଏକ ପ୍ରତିକୂଳ ପରିସ୍ଥିତି ଭିତରେ ରଥଯାତ୍ରା କରିବା ପାଇଁ ଜିଦ୍ କଲେ ଏବଂ କରିଦେଲେ, ତାର ଯେଉଁ ଭୟାବହତା ସୃଷ୍ଟି ହେବ, ସେଥିଲାଗି ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ ଇତିହାସର।
ଆଚ୍ଛା, ତାମାନେ ଆପଣ ଭାବୁଛନ୍ତି ଗୋଟେ ରୋଗ ଆଗରେ ମଣିଷ ସମାଜ ବା ଆମେ ସମସ୍ତେ ସରେଣ୍ଡର କରିଯିବା?
କିଛି କ୍ଷତି ନାହିଁ କିଛି।
ଯଦି ସରକାର କହୁଛନ୍ତି, ଯୋଉ କଥା ବିନାୟକ ଦାସ ମହାପାତ୍ର କହୁଛନ୍ତି, ଯୋଉ କଥା ଶାଶ୍ୱତ ମଧ୍ୟ କହୁଛନ୍ତି, ଆମକୁ କରୋନା ଭିତରେ ବଞ୍ଚିବାକୁ ପଡ଼ିବ।
କରୋନା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ଆସନ୍ତା ବର୍ଷ ଯଦି, ମୁଁ ତ ଆଶା କରୁଛି ଯେ ଆସନ୍ତା ବର୍ଷ କରୋନାର ପ୍ରଭାବ ନଥିବ।
ଆସନ୍ତା ବର୍ଷ ବି ନଥିବ କେମିତି କହିବେ ଆପଣ? ଜୁଲାଇ ମାସ ବେଳକୁ ଆର ବର୍ଷ ଯଦି ନଥିବ?
ହେଇପାରେ, ହେଇପାରେ। ଆମର ତ 144 ବର୍ଷ ଧରିକି ରଥଯାତ୍ରା ହେଇନାହିଁ।
ସେ କରୋନା କଟକଣା ଭିତରେ ଆପଣ, ନାଇଁ ନାଇଁ, କରୋନା କଟକଣା ଭିତରେ ଆପଣ ବି ତ ମାର୍କେଟ ଯାଉଛନ୍ତି, ପରିବା କିଣୁଛନ୍ତି, କିରାନା ସାମଗ୍ରୀ କିଣୁଛନ୍ତି।
ଆପଣ ଜାଣିଛନ୍ତି ନବକଳେବର ଅନେକ ଥର ହେଇନାହିଁ। ଦେଖନ୍ତୁ, ସତ କଥା କହିବା ପାଇଁ ଗଲେ ମୋର ବୟସ 65 ବର୍ଷ ହେଲାଣି। ମୁଁ ସୋସିଆଲ ଡିଷ୍ଟାନ୍ସ, ମୁଁ ଖାଲି କହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସଙ୍ଗେ ସଙ୍ଗେ ଆମେ ଆପଣ ଷ୍ଟୁଡିଓକୁ ଆମେ ଆସୁନଥିଲୁ ମଧ୍ୟ।
ନାଇଁ, ମୁଁ ଆପଣଙ୍କ କଥା ଗୋଟେ ଏକ୍ଜାମ୍ପଲ ଦେଲି।
ତାର କାରଣ ହେଉଛି ଆମେ ଆସିଲା ବେଳକୁ ସାନିଟାଇଜର ହାତ ଧୋଉଛୁ, ପରିଷ୍କାର କରୁଛୁ, ଯାଉଛୁ, ଆସୁଛୁ, ମାନୁଛୁ
ସେମିତି ଅତି ସତର୍କତାର ସହିତ ସେମାନେ ମଧ୍ୟ ପହଣ୍ଡି କରିବେ, ସେମାନେ ମଧ୍ୟ ନୀତିକାନ୍ତି କରିବେ।
ବାସ୍। ବର୍ତ୍ତମାନ କଥା ହେଉଛି ମୁଁ ଯାହା ବୁଝିଛି, ସେମାନେ କହୁଛନ୍ତି ଖୁବ୍ କମ୍ ସଂଖ୍ୟକ ଲୋକ ରଥ ଉପରେ ରହିବେ, ବାକି ତକ ରଥ ଟାଣିବେ।
ହଁ ହଁ ହଁ
ଯେଉଁମାନେ ରଥ ଟାଣିବେ ସେମାନେ ସେବକ ହିସାବରେ ରଥ ଟାଣିବେ ନା ପୁରୀବାସୀ ହିସାବରେ ରଥ ଟାଣିବେ, ଏଇଟା ପ୍ରଶ୍ନ।
ଓକେ,
ସେମାନେ ସେବକ ହିସାବରେ ଯଦି ରଥ ଟାଣୁଛନ୍ତି ସେଟା ଭୁଲ କଥା କୁହାଯାଉଛି। ସେମାନେ ପୁରୀବାସୀ ହିସାବରେ ରଥ ଟାଣିବେ।
ଆଚ୍ଛା,
ପୋଲିସ କାହିଁକି ଟାଣିବ ରଥ? ପୋଲିସ ହେଉଛି ଆମର ଜଣେ ଦରମାଖିଆ ଲୋକ। ସେମାନେ ଏକ ଆମର ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ପୋଲିସ କାହିଁକି ହିନ୍ଦୁମାନଙ୍କର ଗୋଟେ ପର୍ବରେ ରଥ ଟାଣିବ?
ପୋଲିସ କଣ ମଣିଷ ନୁହେଁ?
ମୁଁ କିଛି ବୁଝିପାରୁନାହିଁ। କାଲି ସକାଳେ ଆମେ ଦେଖନ୍ତୁ, ଅତୀତରେ ମଧ୍ୟ ଭୁବନେଶ୍ୱରରେ ରୁକୁଣା ରଥ ଟଣା ହେଇଛି କି? ହେଇନାହିଁ। କାହିଁକି ଟଣା ହେଇନାହିଁ?
ଓକେ, ଶାଶ୍ୱତ, ଏ ବାବଦରେ ଆପଣଙ୍କ ଯୁକ୍ତି କ'ଣ?
ଦେଖନ୍ତୁ,
ଯଦି ରୁକୁଣା ରଥ ନ ହେଇପାରିଲା ତାହେଲେ ଏଠି ସେଠି ବି ତ ପରମ୍ପରା ଭଙ୍ଗ ହେଇଥିବ।
ଦେଖନ୍ତୁ, ଗୋଟେ ଯଦି କାର୍ଯ୍ୟ ଯଦି ଗୋଟେ କାର୍ଯ୍ୟ ହେଇପାରିନି, ୟା ମାନେ ନୁହଁ ଯେ ଆଉ ଗୋଟେ କାର୍ଯ୍ୟକୁ ଆମେ କରିବାନି ବା ସେଇ ଏକ୍ସାମ୍ପଲଟାକୁ ଆମେ ଦବା ଯେ ରୁକୁଣା ରଥ ହେଇନି, ବର୍ତ୍ତମାନ ଆମେ ରଥଯାତ୍ରାଟାକୁ କରିବାନି, ତାକୁ କ୍ୟାନସଲ କରିଦେବା ନା, ସେମିତି ନୁହେଁ।
ଶ୍ରୀମନ୍ଦିରରେ ହେଇଛି ଆଜ୍ଞା ବହୁତ ଥର।
ଏଇ ପରିସ୍ଥିତିରେ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଆମେ କେମିତି ରଥଯାତ୍ରା ସମ୍ପାଦନ କରିବା, ସେଇଟା ତ ବିଗ୍ ଡିଲ୍। ସେଇଟାକୁ ତ ଆମକୁ କରିବାକୁ ପଡ଼ିବ, କାରଣ କରୋନା ଭାଇରସ ଯିବନି। ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ମାନେ ପୁରୀରେ ୟା ପୂର୍ବରୁ ରଥଯାତ୍ରା ହେଇନି ବା ନବକଳେବର ହେଇନି, ଯୋଉଟା ସାର୍ କହୁଥିଲେ, ସେତେବେଳେ ସିଚୁଏସନ ଅଲଗା ଥିଲା, ସେତେବେଳେ ମୁଗଲ ରୁଲ ଥିଲା ସେତେବେଳେ ସିଚୁଏସନ, ଏବେ ସିଚୁଏସନ ବହୁତ ଅଲଗା। ଏବେ ଇଣ୍ଡିଆରେ ଡେମୋକ୍ରେସି ଅଛି, ଏବେ ଆମର ହିଁ ସରକାର ଅଛି। ତ ସେତେବେଳେ ଏବେ ଭିତରେ ବହୁତ ଆକାଶ ପାତାଳ ତଫାତ ଅଛି। ତେଣୁ ସେଇ ଟପିକକୁ ଏଇ ଟପିକକୁ ବହୁତ ଅଲଗା ଅଛି। ତାପରେ ଆଉ ଗୋଟେ କଥା କହୁଛି, ସେବାୟତ ମାନେ ଯୋଉମାନେ ବି କରୁଛନ୍ତି, ସେମାନେ ଦେଖନ୍ତୁ ସବୁବେଳେ ଦେଉଳିଆ ଲୋକ।
ଟିକେ କ୍ଷମା କରିବେ, 1893 ମସିହାରେ ନବକଳେବର ହେଇନଥିଲା, ସେତେବେଳେ ରାଜମାତା ସୂର୍ଯ୍ୟମଣି ପାଟ ମହାଦେଇ ଥିଲେ। ସିଏ କହିଲା ମୋ ପାଖରେ ଟଙ୍କା ନାହିଁ, ମୁଁ କରିପାରିବିନି। ଆର୍ଥିକ ଅବସ୍ଥାରୁ
ଓକେ,
ଦେଖନ୍ତୁ, ବେଳେ ବେଳେ 1720ରୁ 35 ମଧ୍ୟ ସେ ଥିଲେ ଏପଟେ, ବ୍ରହ୍ମପୁର ପଟେ ଥିଲେ।
କରିନଥିଲେ, ମୁଗଲ କଥା ନୁହେଁ।
ସେତେବେଳେ ବହୁତ ଟାଇମରେ ବହୁତ ଜିନିଷ ହୁଏ, ତେଣୁ ସେତେବେଳେ ସିଚୁଏସନ ଏଇନା ଅଲଗା।
ନାଇଁ, ୟାକୁ ଏନସିଓର କରାଯାଇପାରିବ କି ଶାଶ୍ୱତ, ଯେ ଆମେ ସୀମିତ ସେବାୟତ କଟକଣା ଭିତରେ ଆମେ ରଥଯାତ୍ରାକୁ କରିପାରିବା, ୟାକୁ ଏନସିଓର କରାଯାଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ହେଇପାରିବ। ସମସ୍ତଙ୍କର କୋଭିଡ ଟେଷ୍ଟ ହଉଛି। ଯାହାର ଯଦି ସପୋଜ କାହାର ଗୋଟେ ପଜିଟିଭ ଆସିଲା, ସିଏ ତାର ସେ କ୍ୱାରେଣ୍ଟାଇନରେ ରହିବ, ବାକି ସମସ୍ତେ କାହିଁ ରହିବେ? କଣ ଦରକାର ଅଛି?
ଆଚ୍ଛା, ରଥ ଟାଣିବା ପାଇଁ କେତେ ଲୋକ ଦରକାର ଭାବୁଛନ୍ତି ଆପଣ?
ସବୁବେଳେ
ପ୍ରତ୍ୟେକ ରଥକୁ
ଯେତିକି ଆବଶ୍ୟକତା ହେବ ସରକାର ନିର୍ଦ୍ଧାରଣ କରିବେ ଯେ ଏତିକି ଲୋକ ଦରକାର।
ସବୁ ମୁଁ ଆପଣଙ୍କୁ କହୁଛି, ହଁ,
ସେ ଲୋକ ଆସିବେ କୋଉଠୁ? ସେ ଲୋକ ଆସିବେ କୋଉଠୁ? ମୁଁ ଯେମିତି କହିଲି,
ଓକେ,
ଯଦି ସାର୍ ଯଦି ଆମେ ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କୁ ଆମେ 12 ଲକ୍ଷ ଲୋକଙ୍କୁ ଆଣିପାରୁଛେ, ଆମେ ଯଦି 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିକି ଫନି ଟାଇମରେ ନେଇପାରୁଛେ, ସରକାର କଣ ଏଇ କାମଟା କରିପାରିବେନି?
ପୋଲିସକୁ ବ୍ୟବହାର କରାଯିବା ଉଚିତ ନୁହେଁ।
ଆଚ୍ଛା,
ନିଶ୍ଚିତ ଭାବରେ କରିପାରିବେ
ସେମାନେ ଇଭାକୁଏସନ କରିପାରିବେ।
ଓକେ, ନାଇଁ, ରଥ ଟାଣି ବି ପାରିବେ।
ମୁଁ କଥାଟା ହଉଛି ଇଭାକୁଏସନ କରିବାଟା ସହଜ, ରଥ ଟାଣିବ କିଏ?
ସବୁ।
ସେ କଥାଟା ଆସୁଛି, ରଥ ଟାଣିବ କିଏ?
ଓକେ
ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ଯଦି ସପୋଜ ଦେଖିବା, ହଁ, ନିଶ୍ଚିତ ଭାବରେ ଟପିକ ଅଲଗା, ଡେଥ୍ ରେଟ୍ ଦେଖିବା, ମୁଁ କହିବି smoking kills more than the rate of accident. ମୁଁ ଯଦି କହିବି ଇରାକ ଇରାନରେ ଯେତିକି ଯୁଦ୍ଧ ହଉଛି ତ ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି। ତେଣୁ ଡେଥ୍ ରେଟ୍ ଏଇଟା ନାହିଁ। ବର୍ତ୍ତମାନ ଆମକୁ ଏଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡିବ। ଏଇଟା ଆମ ପାଖରେ ଏସ୍କେପ୍ କରିକି ଯାଇପାରିବୁ ନାହିଁ। ତେଣୁ ୟା ଭିତରେ ବି ଆମେ ଦେଖନ୍ତୁ,
ଆମେ ଏତେ ଜିଦି କାହିଁକି? ରଥ ନ କଲେ କଣ ଅସୁବିଧା ହବ ସେଇଟା
ଓକେ, ବିନାୟକ ଦାସ ମହାପାତ୍ର।
ଦେଖନ୍ତୁ, ଦେଖନ୍ତୁ, ଗୋଟେ ଏଇଟା ଗୋଟେ ପରମ୍ପରାରେ ଚାଲିଛି।
ଚିନ୍ତା କରିବାର ସମୟ ଅଛି।
ଦେଖନ୍ତୁ, ଆମର ଏଇଟା ନୁହଁ ଯେ ମୋର ଆଜି ଜନ୍ମଦିନ ଅଛି, ମୁଁ କୋଭିଡ ପରେ ସେଇଟାକୁ ପାଳନ କରିବି, ଏଇଟା ନୁହେଁ। ଏଇଟା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ନିଶ୍ଚିତ ଭାବରେ ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ।
ଆଚ୍ଛା,
ଆଜି ଏଇଠି ମହାପ୍ରସାଦ ହଉଛି, ଆମେ କହିବା ଯେ ଏଇଟା ମିଳିବନି, ବର୍ତ୍ତମାନ ଆମେ ଫଳ ରଖିଛି, ଆମେ ତାଙ୍କୁ ନେଇକି ସାଲାଡ ଫାଲାଡ କରିଦେବା, ସେମିତି କଣ ହବ ଆଜ୍ଞା? ଯାହା ଚାଲିଛି ସେଇଟା ଚାଲିବ।
ଓକେ ଓକେ
ଚ୍ୟାଲେଞ୍ଜକୁ ନବା, ଆକ୍ସେପ୍ଟ କରିବା, ତା ଭିତରେ ରଥଯାତ୍ରା କରିକି ନୂଆ ଇତିହାସ ସୃଷ୍ଟି କରିବା।
ଓକେ, ଏଇ ନୂଆ ଇତିହାସ ସୃଷ୍ଟି କରିବା ସପକ୍ଷରେ ଆପଣ ଅଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ଶୁଣନ୍ତୁ, ମୁଁ ଗୋଟିଏ ହେଲି, ମୁଁ କ'ଣ ସାରା ଓଡ଼ିଆ ଆମର ଜଗନ୍ନାଥ ପ୍ରେମୀ ସମସ୍ତେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପରମ୍ପରା ସଂସ୍କୃତି ବିରୋଧରେ ଗଲା ମାନେ ଆମେ ନିଶ୍ଚିତ ଭାବରେ ବାହାରିବୁ। କାହିଁକିନା ମହାପ୍ରଭୁଙ୍କର ପରମ୍ପରା ଏବଂ ଇଏ ନୀତିକୁ ନେଇ ଆଜି ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। ତାକୁ ଆଜି ହଜାର ହଜାର ବର୍ଷକୁ ଧରିକି ଆମେ ବଜାଇ ରଖିଛୁ ବୋଲି। ତେଣୁକରି ମହାପ୍ରଭୁଙ୍କର ରଥଯାତ୍ରା ସୁନିଶ୍ଚିତ ହେବ, ବିନା ଭକ୍ତରେ ହେବ। ଯେଉଁ କଥାଟି କହୁଛନ୍ତି ଯେ ଦଇତାପତିଙ୍କର ଫାଇଦା, ମୋର ଆପଣଙ୍କୁ ପ୍ରଶ୍ନ, ଭବାନୀ ବାବୁଙ୍କୁ ତାଙ୍କୁ ଟିକେ ପଚାରନ୍ତୁ, କ'ଣ ଆମର ଫାଇଦା ରହିଲା? ଆମେ ବିନା ଭକ୍ତରେ ଯେତେବେଳେ ଦେଉଳକୁ ମନ୍ଦିରକୁ ଲୋକଟିଏ ଭକ୍ତଟିଏ ଯାଉନାହିଁ, ଯୋଉଠି ରିକ୍ସାବାଲାଠୁ ଆରମ୍ଭ କରିକିରି ହୋଟେଲରେ ମାନେ ସମସ୍ତେ ଉପାସରେ ବହୁତ ଲୋକ ସଢୁଛନ୍ତି ପୁରୀ ସହରରେ, ସେଠି ଆମର କ'ଣ ଫାଇଦା? ସେ ଭଦ୍ରଲୋକ କହିଲେ, ସେ ଯୋଉ ଭଦ୍ରଲୋକ କହୁଛନ୍ତି, ସିଏ କେତେବେଳେ ଜଗନ୍ନାଥଙ୍କୁ ଯାଇ ଦୀପଟିଏ କେତେବେଳେ ଦେଲେଣି?
ଆପଣ କାହିଁକି କହିଲେନି ଆଜ୍ଞା? କେନ୍ଦ୍ର ସରକାର ତ କହିଛନ୍ତି, କେନ୍ଦ୍ର ସରକାର ତ କହିଛନ୍ତି 8 ତାରିଖ, ଜୁନ 8 ତାରିଖ ପରେ।
ତେଣୁ ସିଏ କ'ଣ ଆମକୁ ଆଙ୍ଗୁଠି ଦେଇ କଥାବାର୍ତ୍ତା କରୁଛନ୍ତି? ବିନା ଶୁଣନ୍ତୁ, ତେମେ ଶୁଣନ୍ତୁ, ବିନା ଭକ୍ତରେ ରଥଯାତ୍ରା ହବ, କେହି ଅଟକେଇ ପାରିବେନି।
କାହିଁକି ଆମ ଓଡ଼ିଶା ସରକାର ମନା କଲେ, କହି ପଚାରିଲେନି?
ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ, ସମସ୍ତ କାର୍ଯ୍ୟ ତାଙ୍କ ଆଶୀର୍ବାଦରେ ଚାଲିଛି, ନିଶ୍ଚିତ ଭାବରେ ହବ।
ହୁଁ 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 ଓକେ,
ନାଇଁ,
ଆପଣ ଅପେକ୍ଷା କରନ୍ତୁ ରଥଯାତ୍ରା ହେଉଛି କି ନାହିଁ, ମୁଁ ଆପଣ ନିଜେ ଜାଣିବେ ହେଉଛି କି ନାହିଁ।
କିନ୍ତୁ ଆପଣ ଟିକେ ବାସ୍, ଆପଣ ବୋଧହୁଏ ଗ୍ରୀନ୍ ସିଗ୍ନାଲ ପାଇସାରିଛନ୍ତି।
ଆଉ ଜଗନ୍ନାଥଙ୍କର ଶୁଣନ୍ତୁ, ଜଗନ୍ନାଥଙ୍କର ରଥଯାତ୍ରା ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ମନ୍ଦିର ଭିତରେ କେବେ ହେଇପାରିବ ନାହିଁ। ତାର ଜମା କୌଣସି ସମୟରେ ହେଇପାରିବ ନାହିଁ, କାରଣ ରଥଯାତ୍ରା ଯାହା ହବ ମହାପ୍ରଭୁ ନବଯୌବନ
ନାଇଁ, କୋଉଠି ହବ କୋଉଠି ନାହିଁ ତାର ନିର୍ଣ୍ଣୟ ଆପଣ ନେବେ ନାହିଁ କି ମୁଁ ନେବି ନାହିଁ। ତାର ନିର୍ଣ୍ଣୟ ନେବା ପାଇଁ ମୁଖ୍ୟମନ୍ତ୍ରୀ
ଏ ବାବଦରେ ଆପଣ
ଯାତ୍ରା, ନବଦିନ ଯାତ୍ରା,
ଏବଂ ପଣ୍ଡିତ ସଭା କରିବେ।
ଏ ବାବଦରେ ବିନାୟକ ଦାସ ମହାପାତ୍ର, ଆପଣ ତ ଭୁବନେଶ୍ୱର ଆସିପାରୁଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ମଠକୁ ଯାଇକି ଟିକେ ପଚାରିଛନ୍ତି ନା ନାହିଁ ସେବାୟତ ମାନେ ଯେ ପ୍ରକୃତରେ ଏଇ ପରମ୍ପରା ସୃଷ୍ଟି ହେଇପାରିବ କି?
ସେଇ ନବଦିନ ଯାତ୍ରା ଏଠି। ହଁ ହଁ, ନାଇଁ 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 ନାଇଁ, ଶୁଣନ୍ତୁ, ଆପଣ ଶଙ୍କରାଚାର୍ଯ୍ୟ ଶୁଣନ୍ତୁ, ଜଗତଗୁରୁ ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏଇ ପ୍ରଶ୍ନ ଏଠି ୟାର ଇଏଟା ନାହିଁ, କାହିଁକିନା ବର୍ତ୍ତମାନ ରାଜ୍ୟ ସରକାର ୟାର ନିଷ୍ପତ୍ତି ନେବେ ରଥଯାତ୍ରା ହେବ କି ନାହିଁ। ଯଦି କୌଣସି ପ୍ରକାର ଧାର୍ମିକ ଅବସ୍ଥାରେ କୌଣସି ପ୍ରକାର ଅସୁବିଧା ହେଲା, ନୀତିଗତି ବନ୍ଦ ହେଉଛି, କ'ଣ ପାଇଁ ହେଉଛି, ଆମେ ନିଶ୍ଚିତ ଭାବରେ ଯିବୁ ତାଙ୍କ ପାଖକୁ।
ଆଚ୍ଛା,
ତେଣୁକରି ବର୍ତ୍ତମାନ ସମସ୍ତ ଜିନିଷ ନୀତିକାନ୍ତି ସବୁ ଠିକ୍ ଚାଲିଛି।
କିନ୍ତୁ ନବକଳେବର ବେଳେ କହିଥିଲେ ଶଙ୍କରାଚାର୍ଯ୍ୟ କିଏ ତାଙ୍କୁ
ମହାପ୍ରଭୁଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ରଥ ପ୍ରସ୍ତୁତ ହେଇକରି ଅଛି।
ଓକେ।
ମହାପ୍ରଭୁଙ୍କର ଅଣସର ଘରେ ଦିନ ରାତି ଆମେ ମହାପ୍ରଭୁଙ୍କ ସେବା କରି ରେଡ଼ି କରି ସବୁ କାର୍ଯ୍ୟ କରିଛୁ।
ପ୍ରଶ୍ନ କରାହେଇଥିଲା
ନାଇଁ, ଆପଣ ତ ଆଜି କଥା ହେଇଥିବେ ବିନାୟକ ଦାସ ମହାପାତ୍ର, ଆପଣ ତ ଆଜି ମନ୍ତ୍ରୀମାନଙ୍କ ସହିତ କଥା ହେଇଥିବେ, ଆପଣ କାହିଁ ପଚାରିଲେନି ଯେ ଆପଣ ଆମକୁ କାହିଁକି ଡିଲେମାରେ ରଖୁଛନ୍ତି, କାହିଁକି ଦ୍ୱନ୍ଦ୍ୱ ଭିତରେ ରଖୁଛନ୍ତି, ପଚାରିଲେ ନା ନାହିଁ?
ତେଣୁକରି ରଥଯାତ୍ରା ରାଜ୍ୟ ସରକାର ଜଣେଇବେ ଯେ ରଥଯାତ୍ରା ହେବ କି ନାହିଁ। ପରିଚାଳନା ଶୁଣନ୍ତୁ, ପରିଚାଳନା କମିଟି ଶୁଣନ୍ତୁ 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 ଶୁଣନ୍ତୁ, ଦ୍ୱନ୍ଦ୍ୱ ଭିତରେ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛନ୍ତି ଯେ କାଳେ ଲକ୍ଷ ଲକ୍ଷ ଲୋକ ମାଡ଼ି ଆସିବେ ବୋଲି, ଯେଉଁଥିରେ କି ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ, କାଳେ ସଂକ୍ରମିତ ବ୍ୟାପିଯିବ।
ଓକେ
ସେ ଏଇ ଜିନିଷଟାକୁ ମୁଁ ଭାବୁଛି ଆଖି ଆଗରେ ରଖିଛନ୍ତି। କିନ୍ତୁ ଏଭଳି ଜିନିଷ କେବେ ହେବ ନାହିଁ। ସମସ୍ତେ ଲକଡାଉନ ମାନିକିରି 3 ମାସ ହେଲା ଘରେ ରହିଛନ୍ତି ଏବଂ ସେ ଗୋଟେ ଦିନ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବେ ଯେ ଗୋଟେ ଦିନ ଆପଣମାନେ ଘରେ ବସି ଟେଲିଭିଜନରେ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ
ଆଜ୍ଞା।
କଟକଣା ଭିତରେ ସେବାୟତମାନେ ତାଙ୍କର ମହାପ୍ରଭୁଙ୍କ ରଥଯାତ୍ରା କରିବେ।
ନେବାକୁ ଚାହିଁବି। ଶ୍ରୀଯୁକ୍ତ ପାଢ଼ୀ, ଯେ ରଥଯାତ୍ରା ହଉ, କିନ୍ତୁ ଆପଣମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି।
ହ୍ୟାଲୋ, ହଁ କୁହନ୍ତୁ।
ଆଜ୍ଞା, ଲାଷ୍ଟ କମେଣ୍ଟ ଆପଣ ଦିଅନ୍ତୁ।
ଶୁଣନ୍ତୁ, ଗୋଟେ ପଟେ ଯେତେବେଳେ ବର୍ତ୍ତମାନ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ କୌଣସି ଜୁନ ଶେଷ ମାସ ପର୍ଯ୍ୟନ୍ତ କୌଣସି ଧାର୍ମିକ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ ବୋଲି ସରକାରୀ କଟକଣା କହୁଛି, ଗୋଟେ ପଟରେ ଆପଣମାନେ ଧର୍ମୀୟ ପରମ୍ପରାର କଥା କହୁଛନ୍ତି, ଅନ୍ୟ ପଟରେ ଗୋଟେ ଭାବାବେଗର କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବତାଟାକୁ କେହି ଉପଲବ୍ଧି କରୁନାହାନ୍ତି।
ଆଜ୍ଞା, ଓକେ
ଜୀବନ ଆଉ ବିଶ୍ୱାସର ଦୋଚକ୍ଷୁରେ ଯେତେବେଳେ ଆମେମାନେ ଛିଡା ହେଇଛନ୍ତି, ତାହା କୋଉଟା ଆମ ପାଇଁ ପ୍ରଯୁଜ୍ୟ ପ୍ରଥମେ ସେ ପାଇଁ ଯତ୍ନବାନ ହେବା ଦରକାର।
ଆଜ୍ଞା, ତ ଆପଣ ମଧ୍ୟ ଆଶା ରଖନ୍ତୁ ଯେ ନିଶ୍ଚିତ ଭାବରେ ନ୍ୟାୟାଳୟ ଭାବପ୍ରବଣତାର ଶିକାର ହେଇକି ତ କୌଣସି ନିଷ୍ପତ୍ତି ଦେବେ ନାହିଁ।
କିଛି ଦିନ ତଳେ ଆପଣ ଅନୁଭବ କରିପାରିଥିବେ ରଜ ପାଇଁ, ଶୁଣନ୍ତୁ, ରଜ ପାଇଁ ମାର୍କେଟ ବିଲ୍ଡିଂରେ ଯୋଉ ପ୍ରକାର ଭିଡ ହେଲା
ବର୍ତ୍ତମାନର ପରିସ୍ଥିତି ଏବଂ ବାସ୍ତବତାକୁ ଦେଖିକରି ହିଁ ନ୍ୟାୟାଳୟ କୌଣସି ନିଷ୍ପତ୍ତି ବା ରାୟ ଶୁଣାଇବେ। ତେଣୁ ଆମେ ସମସ୍ତେ ଅପେକ୍ଷା କରିବା ଯେ ପ୍ରକୃତରେ ରାଜ୍ୟ ସରକାର ଏବଂ ନ୍ୟାୟାଳୟ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି, ଆମେ ତାକୁ ହିଁ ଅପେକ୍ଷାରେ ସମସ୍ତେ ରହିଲେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ ନ୍ୟାୟାଳୟର ସର୍ବୋଚ୍ଚ ନ୍ୟାୟାଳୟଙ୍କର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଶ୍ରୀଯୁକ୍ତ ଶାଶ୍ୱତ, ଆପଣଙ୍କ ସହିତ ଆଲୋଚନା, ଆମ ସହିତ ଆଲୋଚନା କରିଥିବାରୁ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।
ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।